ଭାଇ ଭଉଣୀ ପୋଖରୀରେ ବୁଡ଼ିଯାଇ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଦଶହରାରେ ମାମୁଁ ଘରକୁ ଯେତେବେଳେ ବୁଲିବାକୁ ଆସିଥିଲେ ଘଟିଲା ଏହି ଅଘଟଣ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଘଟିଛି ଏହି ଅଘଟଣ। ବାଲିଅନ୍ତା ଥାନା ସୁଭାଲୋ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ତେବେ ମୃତକ କୋରଡ଼କଣ୍ଟା ଗାଁର 14 ବର୍ଷୀୟ ଶୁଭଶ୍ରୀ ଜେନା ଓ 8 ବର୍ଷୀୟ ଭାଗୀରଥୀ ଜେନା ଭାଇ ଭଉଣୀ ପୋଖରୀରେ ଗାଧୋଉଥିବା ବେଳେ ଭାଇ ରାଜନ ଜେନାଙ୍କ ଗୋଡ଼ ପାହାଚର ଶିଉଳିରେ ଖସି ଯାଇଥିଲା, ଯାହାଫଳରେ କି ରାଜନ ବା ତାଙ୍କ ଭାଇ ପାଣିରେ ବୁଡ଼ି ଯାଇଥିଲେ। ଭାଇକୁ ରକ୍ଷା କରିବାକୁ ଯାଇ ଭଉଣୀ ମଧ୍ୟ ପୋଖରୀକୁ ଡେଇଁ ପଡ଼ିଥିଲେ। ଉଭୟ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ପରେ ଗ୍ରାମବାସୀ ଉଭୟଙ୍କୁ 1 ଘଣ୍ଟା ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଦଶହରା ଛୁଟିରେ ଭାଇ ଭଉଣୀ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ଏଭଳି ଏକ ଦୁଃଖଦ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବର୍ତ୍ତମାନ ସମୟରେ ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ସୁବଳ ଗାଁର ଇଏ ହେଉଛି ଚିତ୍ର। ଘଟିଯାଇଛି ଏକ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଭାଇ ଗାଧୋଉଥିବା ବେଳେ ପାହାଚର ଶିଉଳିରେ ଗୋଡ଼ ଖସି ଯାଇଥିଲା, ଯାହାଫଳରେ କି ଭାଇ ପାଣି ଭିତରକୁ ଚାଲି ଯାଇଥିଲେ ଏବଂ ଭାଇକୁ ବଞ୍ଚେଇବାକୁ ଯାଇ ଭଉଣୀ ମଧ୍ୟ ପୋଖରୀକୁ ଡେଇଁ ପଡ଼ିଥିଲେ। 1 ଘଣ୍ଟା ଧରି ଗ୍ରାମବାସୀ ଖୋଜାଖୋଜି କରିଥିଲେ ପୋଖରୀ ଭିତରେ ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କୁ ମଧ୍ୟ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଘଟିଯାଇଛି ଏକ ଦୁଃଖଦ ଘଟଣା। ଭାଇ ଭଉଣୀ ଦଶହରା ଛୁଟିରେ ମାମୁଁ ଘରକୁ ଯେତେବେଳେ ବୁଲିବାକୁ ଆସିଥିଲେ ସେତେବେଳେ ଘଟିଛି ଏହି ଅଘଟଣ। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ। ବାଲିଅନ୍ତା ଥାନା ସୁବାଲ ଗ୍ରାମରେ ଏହି ଦୁଃଖଦ ଘଟଣା ଘଟିଛି। ମୃତକ କୋରଡ଼କଣ୍ଟା ଗାଁର ଶୁଭଶ୍ରୀ ଜେନା ଓ ଭାଗୀରଥୀ ଜେନା ଉଭୟ ଭାଇ ଭଉଣୀ। ବର୍ତ୍ତମାନ ସମୟରେ ମନୀଷା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ମନୀଷା, ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଯେ ଭାଇକୁ ବଞ୍ଚେଇବାକୁ ଯାଇ ଭଉଣୀ ପୋଖରୀକୁ ଡେଇଁ ପଡ଼ିଲେ, ହେଲେ ଉଭୟଙ୍କର ମୃତ୍ୟୁ ଘଟିଛି। କିଭଳି ଭାବରେ ଘଟିଲା ଏହି ଘଟଣା ଏବଂ ଉଦ୍ଧାର ପରେ ସେମାନଙ୍କୁ ନିଆଯାଇଥିଲା ମଧ୍ୟ, ତ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, କୋରଡ଼କଣ୍ଟା ଗାଁର ଦୁଇ ଛୋଟ ଛୋଟ ପିଲା, 12 ବର୍ଷର ଝିଅଟି ରହିଥିଲା, 8 ବର୍ଷର କୁନି ପିଲାଟିଏ ରହିଥିଲା। ଭାଇକୁ ବଞ୍ଚାଇବା ପାଇଁ ଯାଇ ଭଉଣୀ ପଛେ ପଛେ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଘର ପରିବେଶ ଦେଖୁଥିବେ ଆପଣ କେଉଁଭଳି ଭାବରେ ଶୋକାକୁଳ ପରିବେଶ ଏ ଜାଗାରେ ରହିଛି, କାରଣ ବହୁତ ଛୋଟ ଛୋଟ ପିଲା ଦୁଇ ଜଣ ଥିଲେ, 12 ବର୍ଷର ପିଲା ଏବଂ 8 ବର୍ଷର ପୁଅଟି ଥିଲା। ଯେଉଁଭଳି ଭାବରେ ସୂଚନା ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମିଳିଛି, ସକାଳ ସମୟରେ ଉଭୟ ନିଜର ମାମୁଁ ଘରକୁ ଯାଇଥିଲେ। ଗତକାଲିରୁ 2 ଦିନ ହେବ ପାଖାପାଖି ମାମୁଁ ଘରକୁ ଯାଇଥିଲେ ଏବଂ ମାମୁଁ ଘରେ ଗାଧେଇବା ପାଇଁ ପୋଖରୀକୁ ଯାଇଥିବା ସମୟରେ ପ୍ରଥମେ ଯେଉଁ ପୁଅଟି ରହିଥିଲା ସିଏ ଖସିଥିଲା ପାଣି ଭିତରକୁ ଏବଂ ତାକୁ ବଞ୍ଚାଇବାକୁ ଯାଇ ଯେଉଁ ଭଉଣୀ ତାଙ୍କର ରହିଥିଲେ, 12 ବର୍ଷର ଭଉଣୀ, ସିଏ ଧୀରେ ଧୀରେ ଖସି ଯାଇଥିଲେ ଏବଂ ଉଭୟଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳିଛି। ଘର ନିକଟକୁ ତାଙ୍କ ପିଲା ଦୁଇଟିଙ୍କର ଯେଉଁ ମୃତଦେହ ବା ମର ଶରୀର ରହିଛି ତାକୁ ଅଣାଯାଇଛି ଏବଂ ପରିବେଶ ଭିତରେ ବା ପରିବାର ଭିତରେ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ବର୍ତ୍ତମାନ ରହିଛି, ଘର କଥା କୁହନ୍ତୁ, ପାଖ ପଡ଼ିଶାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଆଖିରେ ଲୁହ, କାରଣ ବହୁତ ଛୋଟ ଛୋଟ ପିଲା ଦି ଜଣ ଥିଲେ, ମାତ୍ର 12 ବର୍ଷର ଝିଅଟି ରହିଥିଲା ଏବଂ 8 ବର୍ଷର ପୁଅଟି ରହିଥିଲା। ଇଏ ସ୍ଥିତି, ଇଏ ହେଉଛି ପରିବାରର ସ୍ଥିତି ଏଇଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି। ନିଜର ପରିବାର ଛୋଟ ଛୋଟ ପିଲା ଦି ଜଣକୁ ହରାଇକି ପ୍ରକୃତରେ ଘଟଣା କ'ଣ ରହିଥିଲା ବୁଝିବା ପାଇଁ ଚେଷ୍ଟା କରିବା। ଯଦିଓ ଏ ସମୟରେ କାହାର ମତାମତ ବା ପ୍ରତିକ୍ରିୟା ନେବା ସ୍ଥିତିରେ ନାହାନ୍ତି, କିନ୍ତୁ ତଥାପି ଚେଷ୍ଟା କରିବା କି ପ୍ରକୃତରେ ଘଟଣା କ'ଣ ହେଇଥିଲା, କାରଣ ଏତେ ଛୋଟ ଛୋଟ ଛୁଆ ଦି ଜଣ ସେମାନେ ରହିଥିଲେ ଏବଂ କେଉଁଭଳି ଭାବରେ ପାଣିରେ ସେମାନେ ଖସିଲେ ଏବଂ କ'ଣ ଘଟିଥିଲା ପ୍ରକୃତରେ ଘଟଣା। ମ୍ୟାଡ଼ାମ, ଆପଣ ତାଙ୍କ ସମ୍ପର୍କୀୟ ହେବେ? ଘର ପାଖରେ ରହୁଛନ୍ତି?
ତାଙ୍କ ପୁଅର, ମୋ ପୁଅ ବେଷ୍ଟ ଫ୍ରେଣ୍ଡ।
ପୁଅ ସାଙ୍ଗ, ପୁଅଙ୍କର ସାଙ୍ଗଙ୍କର ମା। ବହୁତ ଛୋଟ ଛୁଆ ଦି ଜଣ।
ପ୍ଲିଜ୍, ମୁଁ କିଛି ଜାଣ।
ନିଶ୍ଚିତ ଭାବରେ ବହୁତ ଛୋଟ ଛୋଟ ଛୁଆ, ସମସ୍ତଙ୍କର କାହିଁ କହିବା ସ୍ଥିତିରେ ବର୍ତ୍ତମାନ ସମୟରେ ନାହାନ୍ତି ଏବଂ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଘର ନିକଟର ପରିବେଶ।
ନିହାତି ମନୀଷା, ଆମେ ଦେଖିପାରୁଛୁ ଯେ କେହି ବି ପରିବାର ଲୋକେ କହିବା ସ୍ଥିତିରେ ନାହାନ୍ତି।
ବହୁତ ଛୋଟ ଛୁଆ ଥିବା କାରଣରୁ
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, କାରଣ ପରିବାରର ଦୁଇ ଜଣ ଛୋଟ ପିଲାଙ୍କର ଜୀବନ ଯାଇଛି। ମନୀଷା, ପାଖ ପଡ଼ୋଶୀ କ'ଣ କହୁଛନ୍ତି? ଏ ଘଟଣା ଯେତେବେଳେ ଘଟିଲା ଆଖପାଖରେ କିଏ ଥିଲେ ଏବଂ ଦେଖିଥିଲେ?
ନିଶ୍ଚିତ ଭାବରେ ସେଇ କଥା ଜାଣିବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଆପଣ କ'ଣ ହେବେ ପିଲା ଦି ଜଣଙ୍କର ନା ପଡ଼ିଶା ଆପଣ?
ମୋ ପୁଅର ସାଙ୍ଗ, ପଡ଼ିଶା ଘର ବି।
ଆପଣ ଜାଣିଛନ୍ତି ଘଟଣା ପ୍ରକୃତରେ କ'ଣ
ପୋଖରୀରେ ତ ଭାଇ ଭଉଣୀ ବୁଡ଼ିଗଲେ ବୋଲି ଆମେ ଶୁଣିଲୁ ସେତିକିବେଳେ। ମୋ ପୁଅର ସାଙ୍ଗ ସିଏ ଥିଲା, ତାଙ୍କ ପୁଅ।
ଛୋଟ ପିଲାଟିଏ, ବହୁତ ଛୋଟ ପିଲା, କେମିତି କ'ଣ ଥିଲେ ପିଲା ଦି ଜଣ?
ହଁ, ବହୁତ ଭଲ ଥିଲେ। ମୋ ପୁଅର ସାଙ୍ଗ ଥିଲେ। ମୋ ପୁଅ କହିପାରୁନି।
ନିଶ୍ଚିତ ଭାବରେ ପୁଅର ସାଙ୍ଗଙ୍କର ମା ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ଭାବବିହ୍ୱଳିତ ହେଇଛନ୍ତି। ମାଉସୀ, ଆପଣ ଘର ପାଖରେ ତାଙ୍କର?
ଘର ନିଜ ଘର। ହଁ, ଦିଅରର ପୁଅ।
କ'ଣ ହେଇଥିଲା, କ'ଣ ଘଟଣା ହେଇଥିଲା?
ଯାଇଥିଲେ ମାମୁଁ ଘର ବୁଲିବା ପାଇଁ, ଦୁର୍ଗା କୁଆର ପୁନେଇ ଆଞ୍ଜୁଳି ଟେକିବାକୁ। ସକାଳୁ ଗାଧେଇ ପଳେଇଛନ୍ତି ଆଉ।
କେହି ନଥିଲେ ପିଲାଙ୍କ ସହିତ?
ନାଇଁ, ପିଲା ସାଥିରେ ତା ମାଟେ ଜେଜେଟେ।
ଥିଲେ ତଥା ଥିଲେ।
ନାଇଁ, ସେ ଘରେ ଥିଲେ। ଇଏ ଚାଲାକି ପୁଅ ଝିଅ ଦିଟା। ତାହେଲେ କହିଲେ ଝିଅ, ବଡ଼ ଝିଅ ଡାକି ଦେଇଛି, ଆଜି ଗାଧେଇ ପଡ଼ି ଆସିବା।
ବୁଲିବା ଇଏ କରିବା।
ଝିଅ ଡାକିକି ନେଇଥିଲା ପୁଅକୁ, ଉଭୟ ଯାଇଥିଲେ। ତାପରେ
ତାପରେ ସେଇଠି କ'ଣ ହେଇଥିବ, କେହି ତ ନାହାନ୍ତି ଆଉ କ'ଣ।
ପାଖରେ କେହି ନଥିଲେ ପିଲାଙ୍କର,
ସେ ଆଜି ଗାଡ଼ିଆରେ ଗାଧାନ୍ତି ସମସ୍ତେ, କେହି ନାହାନ୍ତି କହୁଛନ୍ତି, କେହି ଯାଇନାହାନ୍ତି
ମାନେ ସେ ଗାଡ଼ିଆରେ ସମସ୍ତେ ସବୁଦିନ ଗାଧାନ୍ତି, କିନ୍ତୁ ଆଜି କେହି ନଥିଲେ।
ନା।
କେତେବେଳର ଘଟଣା ଇଏ?
ଏ 8ଟା ବେଳ,
ସକାଳ 8ଟା ବେଳ। ଆପଣମାନେ ଏବେ
ଆମେ 9ଟା ବେଳେ ଜାଣିଲୁ ଆଉ।
ଗଲାବେଳକୁ ସେତେବେଳକୁ ଛୁଆ ଦି ଜଣ ଭାସି ସାରିଥିଲେ,
ନା, ଛୁଆ ଯେତେବେଳେ ଚାଲିଗଲାଣି, ବୋଉ ଭାସିଲାଣି ଝିଅଟା। ତାପରେ ଝୁଅ ତାକୁ ବୋଧେ ଯାଇଛି ପୁଅକୁ ଆଣିବାକୁ, ଝୁଅ ବୁଡ଼ି ଯାଇଛି ଆଉ ପହଁରା ଜାଣିନାହାନ୍ତି ଆଉ।
ଛୁଆ ଦି ଜଣ ପହଁରା ବି ଜାଣିନଥିଲେ। ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯାହା ସକାଳ 8ଟା ସମୟର ଘଟଣା ବୋଲି କହୁଛନ୍ତି। 9ଟା ବେଳକୁ ମୃତଦେହ ଯେତେବେଳେ ପାଣି ଉପରେ ଭାସିବା ଆରମ୍ଭ କରିଥିଲା, ସେତେବେଳେ ପରିବାର ଲୋକ ଜାଣିବାକୁ ପାଇଥିଲେ। ଛୋଟ ଛୁଆ ଦି ଜଣ ସିଧାସଳଖ ଚାଲି ଯାଇଥିଲେ ପୋଖରୀ ପାଖକୁ। ମାଉସୀ, ଆପଣ କଣ ହେବେ ତାଙ୍କର ପଡ଼ିଶା ହେବେ?
ଆମ ଘରର ଇଏ। ହଁ, ଆଉ ସେ ତ ପିଲା ତ କ'ଣ ଏମିତି ହବ ବୋଲି କିଏ ଜାଣିଥିଲା? ବହୁତ ଚାଲାକି ଭାଇ ଭଉଣୀ ନା, ଯୁଆଡ଼େ ଯାଆନ୍ତି ଡକାଡକି ଡକାଡକି ଡକାଡକି, ବହୁତ ଚାଲାକି ସେ ଝୁଅ। ଯେତିକି ଝୁଅ ଧରିଥିବ ସଦାବେଳେ ପୁଅ ହାତକୁ, କୁଆଡ଼େ ଜାନା। ଆଉ ଏମିତି ହବ ବୋଲି କିଏ ଜାଣିଛି? ମାମୁଁ ଘର ନା, ମାମୁଁ ଘରୁ କିଏ ପଠେଇବନି ମନା କରେ।
କେତେ ଦିନ ହବ ଯାଇଥିଲେ ମାମୁଁ ଘରକୁ?
2 ଜଣ ତ ଆଉ।
କେତେ ଦିନ ହବ ଯାଇଥିଲେ?
ଏ ଶୁକ୍ରବାର ଦିନ ଗଲା।
2-4 ଦିନ ହବ ଯାଇଥିଲେ।
ହଁ, ଶୁକ୍ରବାର ଦିନ ଯାଇଛି।
ନିଶ୍ଚିତ ଭାବରେ
ଶୁକ୍ରବାର ଦିନ ଗଲେ କୁଆଁର ପୂର୍ଣ୍ଣିମା ଆଞ୍ଜୁଳି ଟିକେ ଆସିବେ ଆଉ। ହେଲେ ଆମ ଗାଁ ଦୁର୍ଗା ଦେଖିକିରି ଗଲେ ଆଉ।
ଶୁକ୍ରବାରଠୁ ପିଲା ଦୁଇ ଜଣ ନିଜ ମାମୁଁ ଘରକୁ ବୁଲିବା ପାଇଁ ଯାଇଥିଲେ, କୁମାର ପୂର୍ଣ୍ଣିମା ପାଳନ କରିବା ପାଇଁ ଯାଇଥିଲେ। କିନ୍ତୁ ତା ପରବର୍ତ୍ତୀ ସ୍ଥିତି କିଛି ଏଇଭଳି ଘଟିଥିଲା କି ସକାଳ ସମୟରେ ଯେତେବେଳେ ଉଭୟ ଯାଇଥିଲେ ଗାଧେଇବା ପାଇଁ, ପୁଅ ଝିଅ ଏକା ସାଙ୍ଗରେ ଯାଇଥିଲେ ଗାଧେଇବା ପାଇଁ, କିନ୍ତୁ ଯାହା ଘଟଣା ବର୍ତ୍ତମାନ ସମୟରେ ଘଟିଯାଇଛି, ପ୍ରଥମେ ଯାହା ସୂଚନା ମିଳୁଛି କି ପ୍ରଥମେ ଛୋଟ ପୁଅଟି ଆଗ ପାଣି ଭିତରକୁ ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଭଉଣୀ ତାଙ୍କୁ ବଞ୍ଚାଇବା ପାଇଁ ଯାଇଥିଲେ ଏବଂ ଉଭୟଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଛି। ଏବଂ ଘଣ୍ଟାକ ପରେ ପ୍ରାୟ ପରିବାର ଲୋକ ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ। ଭଉଣୀ, ଆପଣ ତାଙ୍କର କଣ ହେବେ?
ନିହାତି ଭାବରେ ମନୀଷା, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ,
ପାଖରେ କୋଉଠି ଘର?
ନା ନା।
ପରିବାର ଲୋକ ମଧ୍ୟ ରହିଛନ୍ତି, ପାଖ ପଡ଼ୋଶୀ ମଧ୍ୟ କହିଲେ ଯେ କିଭଳି ଭାବରେ ଘଟଣା ଘଟିଲା। 8ଟା ବେଳେ ଭାଇ ଭଉଣୀ ଗାଧୋଇବାକୁ ଯାଇଥିଲେ ଏବଂ 9ଟା ବେଳେ ଘଟଣା ସମ୍ପର୍କରେ ସମସ୍ତେ ଜାଣିବାକୁ ପାଇଥିଲେ, ଯାହା ଆପଣ କହୁଥିଲେ। ତେବେ ଜାଣିବା ପରେ କିଏ କିଏ ବର୍ତ୍ତମାନ ଯେମିତିକି 1 ଘଣ୍ଟା ଧରି ଉଭୟଙ୍କୁ ଖୋଜୁଥିବା ନେଇ ଯାହା ସୂଚନା ମଧ୍ୟ ରହିଛି,
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୂଚନା ମିଳୁଛି କି ଦିନ 8ଟା ବେଳକୁ ପିଲାଗୁଡ଼ିକ ଘରୁ ବାହାରିକି ଆସିଥିଲେ, ଘରୁ ଅର୍ଥାତ୍ ମାମୁଁ ଘରେ ଯାଇଥିଲେ ବୁଲିବା ପାଇଁ ମାମୁଁ ଘରକୁ, ଏବଂ ମାମୁଁ ଘରୁ ସେମାନେ ହିଁ ଏଇଭଳି ଘଟଣା ବା ଅଘଟଣଟି ଘଟିଛି। ପ୍ରଥମେ ପିଲାଗୁଡ଼ିକ 8ଟା ବେଳେ ଯାଇଥିବା କଥା ସୂଚନା ମିଳୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ 9ଟା ବେଳକୁ ଝିଅଟିର ମୃତଦେହ ଯେତେବେଳେ ପାଣିରେ ଭାସିବା, ପୋଖରୀ ଉପରେ ଭାସିବାକୁ ଆରମ୍ଭ କରିଥିଲା, ତାପରେ ସେମାନେ ଜାଣିବାକୁ ପାଇଥିଲେ କି ପ୍ରକୃତରେ ଘଟଣାଟି କ'ଣ ହେଇଛି।
ତ ଘରେ କେହି ଜାଣିନଥିଲେ, ଅର୍ଥାତ୍ ପିଲା ଦୁଇ ଜଣ ଏମିତି ହିଁ ଯାଇଥିଲେ କାହାକୁ ନ ଜଣେଇକି।
ଏବଂ କ୍ୟାପିଟାଲ ହସ୍ପିଟାଲରେ ସବୁ ବ୍ୟବଚ୍ଛେଦ ପରେ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ମିଳିପାରୁଛି କି ପିଲା ଦୁଇ ଜଣ ଘରେ କାହାକୁ ନ ଜଣାଇ ନିଜେ ନିଜେ ଡକାଡକି ହେଇ ଜଣକ ପରେ ଜଣେ ଯାଇଥିଲେ ଗାଧେଇବା ପାଇଁ ସେ ଜାଗାକୁ, ଯାହା ସୂଚନା ମିଳୁଛି। ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ତାଙ୍କ ପରିବାର ସଦସ୍ୟଙ୍କର ନେଉଥିଲୁ, ଯେଉଁଭଳି ଭାବରେ ସେ କହୁଥିଲେ ପ୍ରତିଦିନ ଗାଡ଼ିଆ ପାଖରେ ବା ପୋଖରୀ ପାଖରେ ଲୋକ ଥାଆନ୍ତି, କିନ୍ତୁ ଆଜି କେହି ନଥିବା କଥା ସେ କହୁଥିଲେ। ଏବଂ ଯେହେତୁ କେହି ନଥିଲେ ତେଣୁ ପିଲା ଦୁଇଟି ପହଁରା ମଧ୍ୟ ଶିଖିନଥିଲେ ଏବଂ ପହଁରା ଶିଖିନଥିବା କାରଣରୁ ଜଣକ ପରେ ଜଣେ ଖସିଛି ଏବଂ ଜଣକୁ ବଞ୍ଚାଇବା ପାଇଁ ଯାଇ ଆଉ ଜଣେ ପାଣି ଭିତରେ ପଡ଼ିଥିବା ସୂଚନା ବର୍ତ୍ତମାନ ସମୟରେ ଯାହା ମିଳୁଛି ଏବଂ ସେଇ କାରଣରୁ ହିଁ ମୃତ୍ୟୁ ଘଟିଛି। କାରଣ ପିଲା ଦୁଇ ଜଣଙ୍କ ପାଖରେ କେହି ନାହିଁ। ଏଇ ଅସାବଧାନତା ଯେଉଁ ଆମେ ପ୍ରତ୍ୟେକ ଘଟଣାରେ ମଧ୍ୟ ଦେଖୁଛନ୍ତି, ଯେତେବେଳେ ଗାଧେଇବା ପାଇଁ ଛୋଟ ଛୋଟ ପିଲାଗୁଡ଼ିକ ପୋଖରୀ ନିକଟକୁ ଯାଉଛନ୍ତି, କୌଣସି ଗାର୍ଡିଆନ ତାଙ୍କ ସହିତ ରହୁନାହାନ୍ତି କିମ୍ବା ବଡ଼ ଲୋକ କେହି ତାଙ୍କ ସହିତ ରହୁନାହାନ୍ତି, ଯେଉଁଭଳି ଭାବରେ ଏତେ ଏତେ ବଡ଼ ଅଘଟଣ ଘଟିଯାଉଛି।
ନିହାତି ପିଲା ଦୁଇ ଜଣ ଘରେ ନ ଜଣେଇକି ପଳେଇଥିଲେ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି।
କାରଣ ପିଲା ଦୁଇଟିଙ୍କର ବୟସ ବହୁତ ଛୋଟ।
ମନୀଷା, ଆପଣ ମଧ୍ୟ ଆଲୋଚନା କରୁଥିଲେ ପାଖ ପଡ଼ୋଶୀଙ୍କ ସହିତ। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା ଯେ ଭାଇ ଭଉଣୀ ସକାଳୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଘଟିଲା ଏ ଅଘଟଣ, ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କ ମୃତ୍ୟୁ। ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।